ଭାଇରେ, ଗୋଟେ କଥାରେ ଅଛି ଯେ ପଡ଼ି ଯାଇଥିଲେ କରମ, ଡାକିଲେ ନ ଶୁଣେ ଧରମ। ଆଉ ଜାଗି ଉଠୁଥିଲେ କରମ, ପେଲି ପଶୁଥିବ ଧରମ। ଧରମ ଯେତେବେଳେ କେଁ କେଁ ନା, କରମ ଯେତେବେଳେ କେଁ କେଁ, କାହିଁକି ଧରମ ଗେଁ ଗେଁ। ଆହୁରି ଗୋଟେ ପଦ ଅଛି କ'ଣ, ଜାଗି ଉଠୁଥିଲେ କରମ, ପେଲି ପଶୁଥିବ ଧରମ। ଏଇଭଳିଆ ମଣିଷ ଜୀବନରେ ବହୁତ କିଛି ଚେଷ୍ଟା କରନ୍ତି, କିନ୍ତୁ ସକ୍ସେସ୍ ଯାହା କପାଳରେ କିଛି ନଥିବ, ତା ସେ କେବେ କୌଣସି ଯେତେ ଯାହା ଚେଷ୍ଟା କଲେ ସକ୍ସେସ୍ ହେଇପାରିବନି। କିନ୍ତୁ ଏମିତି ବି ଯେତେ ପ୍ରକାର ଲୋକ ଚେଷ୍ଟା କରନ୍ତୁ, ଯାହା ବି କରନ୍ତୁ, ମାନେ ଦେଶ ବିଦେଶ କତିରୁ ନେଇକି ନିଜ ପାରିବର୍ତ୍ତୀ ପର୍ଯ୍ୟନ୍ତ ଯେତେ ସେ ଚେଷ୍ଟା କରେ ଯାହା ଏ, କିନ୍ତୁ ସେ କିଛି କୌଣସି ପ୍ରକାର ତାକୁ ଭଗବାନ ତା କପାଳ ତ ନାହିଁ, ହେବ କ'ଣ ଆସିବ କେଉଁଠୁ? ସେଇ ପ୍ରକାର ଇଏ ଛୋଟ ଛୋଟ ଛୁଆ ଯେ ମୋର, ସେମାନେ ଭିଡ଼ିଓ ଅପଲୋଡ଼ କଲାବେଳକୁ ସିଆଡ଼େ ତା'ର ୟୁଟ୍ୟୁବର୍ ବାଲା କ୍ୟାରେକ୍ଟର ଯେଉଁମାନେ ରହିଛନ୍ତି, ସେମାନେ ସବୁ ତାକୁ କିଛି କିଛି ଭିଡ଼ିଓକୁ ସେମାନେ ବ୍ଲକ୍ କରିଦେଉଛନ୍ତି, ମାନେ ଲକ୍ ପକାଇ ଦେଉଛନ୍ତି। ଆଉ ତାର ନୀତି ନିୟମ କ'ଣ ଆମେ ବି ଜାଣିନୁ। ଆଉ ଯେଉଁ ଭାଇମାନେ ଭିଡ଼ିଓ କରୁଥିବେ, ସେମାନେ ଟିକେ ଚିନ୍ତା କରିକି ଭିଡ଼ିଓ କରୁଥିବେ, ନା ଏମିତି ବେକାର ପରିଶ୍ରମ ସବୁ ବୃଥା ହେଇଯିବ। କିନ୍ତୁ ମୋର ଏମିତି ଯେମିତି ହେଉଛି, ମୁଁ ଏଇ ଗୋଟେ ଦୟାନିଧି ଭାଇଙ୍କୁ ମୁଁ ମାନେ ଲାଇଭ୍ରେ ଆଜି ଥିଲି, ମୁଁ ଲାଇଭ୍ରେ ମୁଁ ସହିତ କଥା ହେଉଥିଲି। କଥା ତ ହେଇନି ଅବଶ୍ୟ, ସବୁ କମେଣ୍ଟ ଫମେଣ୍ଟ ଯାଇଛି, ସବୁ କିଛି ଯାଇଛି, ତାଙ୍କୁ ଜଣେଇଛି। ସେ ମୋ ଚ୍ୟାନେଲ୍ ବିଷୟରେ ସେ ଚେକ୍ କରିବା ପାଇଁ ତାଙ୍କୁ କୁହାହେଇଛି କି ଆମ ଯେଉଁ ଛୁଆମାନଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା କ'ଣ ପାଇଁ ଲକ୍ ହେଇଯାଉଛି, ସେଇଟାକୁ ତାଙ୍କୁ ଜଣେଇଛି ଦୟାନିଧି ଭାଇଙ୍କୁ। ଆଉ ଦେଖିବା ସେ କ'ଣ ଏଥର ବୁଝାବୁଝି କରୁଛନ୍ତି। କାଲି ବି କମେଣ୍ଟଟା ମୁଁ କାଲି ବି ତାଙ୍କ ପାଖକୁ ଆହୁରି ଲେଖିବି। ଆଉ ଇଏ ଯେଉଁ ଛୁଆମାନେ ଭିଡ଼ିଓ ତାଙ୍କର ଲକ୍ ହେଇଯିବାରୁ ମନ ଦୁଃଖ କରି ସବୁ ବସୁଛନ୍ତି ସବୁ। ଆଉ ଭିଡ଼ିଓ ମନ ଦୁଃଖ କଲା ମାନେ ଭିଡ଼ିଓଟା ଆଉ କ'ଣ ଆଉ ଭଲ ସୁନ୍ଦର ଆସିବ ନା ଦେଖିବାକୁ? ଆଉ ଯଦି ଭିଡ଼ିଓ ମୁଁ ଯାହା କହିଲି, ଏ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଦୟାସ୍ୱରୂପ ପାଇ ଯଦି ଭଲ ଲାଗେ, ତାହେଲେ ଲାଇକ୍ କମେଣ୍ଟ କରିବା ଭୁଲିବେନି, ଫଲୋ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।